ସଡକ ଦୂର୍ଘଟଣା କୁ ନେଇ ସ୍ଥାନୀୟ ଲୋକଙ୍କ ଉତେଜନା ହେବା ସହ ପୋଲସରା ବୁଗୁଡା ମୁଖ୍ୟ ରାସ୍ତା ଅବରୋଧ। ଗଞ୍ଜାମ ବୁଗୁଡା ନିକଟସ୍ଥ ସନ୍ତୋଷୀ ମନ୍ଦିର ନିକଟରେ ବାଇକ୍ ଦୁର୍ଘଟଣା। ପୋଲସରା ଅଭିମୁଖେ ବାଇକ୍ ସାହାଯ୍ୟରେ ନାରାୟଣ ସାହୁ ନାମକ ଯୁବକ ଜଣକ ଯାଉଥିବା ସମୟରେ ସନ୍ତୋଷୀ ମନ୍ଦିର ସାମ୍ନାରେ ଥିବା ବରଗଛରେ ପିଟି ହୋଇଯାଇଥିଲେ। ମୃତ୍ୟୁବରଣ କରିଥିବା ନାରାୟଣଙ୍କ ପରିବାର ଲୋକେ କିଛି ଲୋକଙ୍କ ଠାରୁ 2 ଘଣ୍ଟା ବ୍ୟବଧାନରେ ଖବର ପାଇ ବୁଗୁଡ଼ା ମେଡିକାଲରେ ପହଞ୍ଚିଥିଲେ। ପରିବାର ଲୋକ ପହଞ୍ଚିବା ପରେ ଜାଣିବାକୁ ମିଳିଥିଲା କି ଆସ୍କା ନିକଟସ୍ଥ ଭେଟସନ ଗାଁର ନୂଆସାହିର ନାରାୟଣ ସାହୁ ବୋଲି। ମେଡିକାଲରେ ବୁଗୁଡ଼ା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ କରୁଛି ବୁଗୁଡ଼ା ପୋଲିସ। ଅପରପକ୍ଷେ ସ୍ଥାନୀୟ ଲୋକଙ୍କ ଉତ୍ତେଜନାକୁ ନେଇ ରାସ୍ତା ରୋକ ଚାଲିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଛି ଏବଂ ଯାନବାହନ ଚଳାଚଳ କରିଛି।
ବାପାଟା ଡାକୁନା, ବାପାଟା ଡାକ, ବାପାଟା ଡାକ, ବାପା କହିଦେ। ଅନେକ ଆଉ ଜଣେ ଡାକ ସାଜି କହିପାରିବେ, ଯୋଉ 7-8 ଲୋକ ଡେଡ୍ ହେଲେନି ସବୁ ଜାଗା।
ଆଜ୍ଞା।
ଆଚ୍ଛା, ଯୋଉ ମୃତ୍ୟୁବରଣ କରିଛନ୍ତି ସେ କ'ଣ ହେବେ? ଆପଣ ଜୋଇଁ ପୁଅ? ଆଚ୍ଛା, କୁଆଡ଼େ ଯାଉଥିଲେ ଏବେ? ସେ ଭେଟନାରୀରୁ କୁଆଡ଼େ ଯାଉଥିଲେ?
ସେ ବାଲିପଦରେ ଥିଲା।
ଆଚ୍ଛା।
ଭୁବନେଶ୍ୱର ଗାଡ଼ିରେ ଯାଉଥିଲା।
ଆଜ୍ଞା, ଆପଣ ଇଏ କଲେ ହବନି ଆଜ୍ଞା ତାକୁ।
ଆମର ବି ଟିକେ ଦେଖାଅ ଫଟୋ।
ହରପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।